ବଲାଙ୍ଗୀରରେ ଚାଲିଛି 150 ବର୍ଷର ପୁରୁଣା ରାମଲୀଳା। ମୋବାଇଲ ଯୁଗରେ ମଧ୍ୟ ଦର୍ଶକ ଏହି ପୌରାଣିକ ନାଟକ ଦେଖିବାକୁ ବେଶ୍ ଇଚ୍ଛା ଦେଖାଉଛନ୍ତି। 21 ଦିନ ଧରି ଚାଲୁଥିବା ଏହି ରାମଲୀଳାର ବିଶେଷତ୍ୱ ହେଉଛି, ଏଥିରେ ଭାଗ ନେଉଥିବା କଳାକାରମାନେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର। କିଏ ଚାକିରି କରୁଛି ତ କିଏ ବ୍ୟବସାୟ, ଆଉ କିଏ ବୃତ୍ତିରେ ଡାକ୍ତର। ହେଲେ କଳାକୁ ଭୁଲି ନାହାନ୍ତି ଏମାନେ।
ଦିନରେ ଯିଏ ଡାକ୍ତର, ରାତିରେ ସିଏ ରାବଣ। ଦିନରେ କିଏ ବ୍ୟବସାୟ କରୁଛି ତ ଆଉ କିଏ କରୁଛି ସରକାରୀ ଚାକିରି। ହେଲେ ରାତିରେ ଏମାନେ ସାଜୁଛନ୍ତି ରାମ, ଲକ୍ଷ୍ମଣ କିମ୍ବା ରାମଲୀଳା ପୌରାଣିକ ନାଟକର ଭିନ୍ନ ଭିନ୍ନ ଚରିତ୍ର। ବଲାଙ୍ଗୀର ଜଗନ୍ନାଥପଡ଼ା ରାମଜୀ ନାଟ୍ୟ ସଂସଦର ମିଳିତ ଆନୁକୂଲ୍ୟରେ 150 ବର୍ଷ ଧରି ରାମଲୀଳା ପୌରାଣିକ ନାଟକ ଆୟୋଜିତ ହୋଇ ଆସୁଛି। ଆଉ ଏ ନାଟକରେ ସ୍ଥାନୀୟ କଳାକାରମାନେ ଭାଗ ନେଇ ନିଜର କଳା ପ୍ରଦର୍ଶନ କରିଆସୁଛନ୍ତି। ରାବଣ ଭୂମିକାରେ ଅଭିନୟ କରୁଥିବା ବ୍ୟକ୍ତି ପେଶାରେ ଜଣେ ଡାକ୍ତର। ତାଙ୍କର ନାଁ ଡାକ୍ତର ରୁଦ୍ର ନାରାୟଣ ପଟେଲ। ଆଉ ତାଙ୍କ ଅଭିନୟ ଏତେ ନିଖୁଣ ଯେ ଦେଖିବାକୁ କାହିଁ କେଉଁଠୁ ଛୁଟି ଆସୁଛନ୍ତି ହଜାର ହଜାର ଦର୍ଶକ। ଆଉ ତାଙ୍କର ଅଭିନୟରେ ସମସ୍ତେ ଶତମୁଖ।
ଜାଣେ ନା ତ୍ରିପୁର ବିଜୟ ମୁହିଁ ସ୍ୱୟଂ ଦଶାନନ ହୋଇ ବୀର ପତ୍ନୀ ତୁମ୍ଭେ ଦେଉଅଛ ଏହିପରି ଶିକ୍ଷା, କାନ୍ଥେ ଲେଖା କଥା। ନା ନା ନା, ଯେତେ ମନା କର ତୁମ୍ଭେ ନ ମାନିବି ମୁହିଁ, କଳେ ବଳେ କୌଶଳେ ଆଣିବି ମୁଁ ସୀତା, ତେବେ ଯାଇ ପାଶରିବି ଭଗ୍ନୀର ନିର୍ଯାତନାର ବ୍ୟଥା। ଚାଲିଯାଅ।
ଆଜିର ସମାଜରେ ରାମାୟଣର ଉପାଦେୟତା ବହୁତ ରହିଛି। ଆମେ ଯଦି ଚିନ୍ତା କର୍ମା, ଯଦି ରାମାୟଣକେ ଆମେ ଭଲ କରି ଚିନ୍ତା କର୍ମା, ତାହେଲେ ଏଇଟା ଗୋଟେ ତ୍ୟାଗର ବାର୍ତ୍ତା ଦଉଛି, ଯେନ୍ଟାକି ଆଜିର ସମାଜରେ ଆମେ ବହୁତ କ୍ୱଚିତ ଦେଖବାର୍ ଲାଗି ପାଉଛୁ। ଯେନ୍ ଭାତୃପ୍ରେମ ଚାରି ଭାଇଙ୍କ ମଧ୍ୟରେ ଥିଲା, ସେ ଭାତୃପ୍ରେମ ଆଜି ନାଇଁ ନ। ଆଜି ପରିବାର ପରିବାର ମଧ୍ୟରେ କଳହ ଅଛି।
ରାମଲୀଳାରେ ଅଭିନୟ କରୁଥିବା ସ୍ଥାନୀୟ କଳାକାରମାନେ ରାତି ହେଲେ ମୁହଁରେ ରଙ୍ଗ ଲଗାଇ ପୌରାଣିକ ବେଶଭୂଷାରେ ଚଢ଼ନ୍ତି ମଞ୍ଚକୁ। ସମ୍ପୂର୍ଣ୍ଣ ରାମାୟଣକୁ ନାଟକ ଗୀତ ମାଧ୍ୟମରେ ଲୋକଙ୍କ ସମ୍ମୁଖରେ ପ୍ରଦର୍ଶନ କରନ୍ତି। ଆଜିର ଯୁବପିଢ଼ି ମୋବାଇଲ ଯୁଗରେ ମୋବାଇଲ ଓ ସୋସିଆଲ ମିଡିଆରେ ଲାଗି ରହୁଥିବା ବେଳେ ସ୍ଥାନୀୟ କଳାକାରଙ୍କ ନିଖୁଣ ଅଭିନୟ କିନ୍ତୁ ଲୋକଙ୍କୁ ରାତି 10ଟା ହେଲେ ଟାଣି ଆଣିଥାଏ ମଞ୍ଚ ନିକଟକୁ। ରାମନବମୀରୁ ଏହି ରାମଲୀଳା ନାଟକ ଆରମ୍ଭ ହୋଇ 21 ଦିନ ଧରି ଚାଲିଥାଏ। ଗୁରୁବାର ଦିନ ବନ୍ଦ ରହିଥାଏ ନାଟକ। ଏ ନାଟକ ପାଇଁ 2 ମାସ ଧରି ସମସ୍ତ କଳାକାର ପ୍ରତିଦିନ ଅଭ୍ୟାସ କରିଥାନ୍ତି। ପରମ୍ପରା ଓ ରୀତିନୀତିରେ ଏହି ରାମଲୀଳା ପ୍ରଦର୍ଶିତ ହୁଏ।
ଏଇ ଯୁଗରେ ମାନେ ରିଏଲ୍ ଜିନିଷଟା ଦେଖବାରଟା ଆଉ ଛୁଆମାନେ ଉପଭୋଗ କରୁଛନ୍। ଆଉ ଗୋଟେ ଖୁସିର ଖବର, ଲୀଳା ନାଟକରେ ବହୁତ ଜିନିଷ ଶିଖବାର୍ ଶିକ୍ଷଣୀୟ ଅଛି। ତ ଆମର ଏଇ ରାମଜୀ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଇ ଆମର ଫର୍ମାଟ୍ ହେଲା ନୃତ୍ୟ ସାଙ୍ଗେ ଗୀତ, ଜଣେ ଷ୍ଟେପିଂ ବି ଜାଣିପାରବା, ଅଭିନୟ ବି ଜାଣିପାରବା, ତାର ସାଙ୍ଗେ ବହୁତ କିଛି ଶିକ୍ଷଣୀୟ ଅଛେ। କଳା ସଂସ୍କୃତି ସାଙ୍ଗେ ନିଜର ପରମ୍ପରା, ବହୁତ ଗୁଡ଼ିଏ ଶିକ୍ଷା ସାଙ୍ଗେ ବହୁତ ଗୁଡ଼ିଏ ଜିନିଷ ଏଥିରେ ଆମେ ପାଇପାରୁଛୁ।
ଆମର ପଡ଼ାରେ ଏଇଟା 150 ବର୍ଷ ଆଗରୁ ହେଉଥିଲା, ମଝିରେ କିଛି ବର୍ଷ ବନ୍ଦ ହେଇଯାଇଥିଲା। ତ ଇହାଦକା ଯେତେବେଳେ ଆରମ୍ଭ ହେଉଛି ଆମର ପଡ଼ାରେ, ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଲାଗୁଛେ, ବହୁତ ସଂସ୍କାର ଆସୁଛେ। ଆଉ ତାଙ୍କର ଭିତରେ ଧୀରେ ଧୀରେ କି ଆମେ ଅନୁଭବ ବି କରୁଛୁ ଯେ ସେମାନେ ଧୀରେ ଧୀରେ କରି ମାନେ ଆଧ୍ୟାତ୍ମିକ ଦିଗକେ ଆକୃଷ୍ଟ ହେଉଛନ୍ ବୋଲିକିରି ବହୁତ ଖୁସି ଲାଗୁଛେ।
କଳାକାରଙ୍କ ସୁନ୍ଦର ଅଭିନୟ, ସୁସଜ୍ଜିତ ମଞ୍ଚ ସହ ରଙ୍ଗୀନ ଆଲୋକ ବଲାଙ୍ଗୀରର ଐତିହାସିକ ରାମଲୀଳାକୁ ଅଧିକ ଜୀବନ୍ତ କରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।